ଆଜି ଶ୍ରୀମନ୍ଦିରରେ ପ୍ରତିପଦା ତିଥିରେ ମହାପ୍ରଭୁଙ୍କ ଉଭାଯାତ୍ରା ଅନୁଷ୍ଠିତ ହେଉଛି। ଆସନ୍ତାକାଲି ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ଥିବାରୁ ଆଜି ରଥଖଳାରୁ ତିନି ରଥକୁ ସେବାୟତ ଓ ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଚକଡ଼ାକୁ ଟାଣି ଅଣାଯିବ। ପରେ ସେଠାରେ ରଥଗୁଡ଼ିକର ଉତ୍ତର ମୋଡ଼ କରାଯିବ। ରଥଯାତ୍ରା ନୀତିକାନ୍ତିକୁ ସରଳ ଓ ଶୃଙ୍ଖଳିତ କରିବା ପାଇଁ ଆଜି ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସକାଳ ଧୂପ ପରେ ରଥଖଳାରେ ଆଜ୍ଞାମାଳ ବିଜେ ହେବ ଏବଂ ଚକ ଅଖରେ ତୈଳ ଲାଗି କରାଯିବ। ଭୋରୁ ମହାପ୍ରଭୁଙ୍କ ବନକ ଲାଗି ନୀତି ଶେଷ ହେବା ପରେ ରାତିରେ ସେନାପଟା ଲାଗି ନୀତି ଅନୁଷ୍ଠିତ ହେବ। ଆସନ୍ତାକାଲି ଯେପରି ସଅଳ ପହଣ୍ଡି ଓ ରଥଟଣା ହୋଇପାରିବ, ସେଥିପାଇଁ ଆଜି ନୀତିକାନ୍ତିକୁ ତ୍ୱରାନ୍ୱିତ କରାଯାଉଥିବା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ଆଜି ଶ୍ରୀମନ୍ଦିରରେ ପ୍ରତିପଦା ତିଥିରେ ମହାପ୍ରଭୁଙ୍କ ଉଭାଯାତ୍ରା ଅନୁଷ୍ଠିତ ହେଉଛି। ଆସନ୍ତାକାଲି ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ଥିବାରୁ ଆଜି ରଥଖଳାରୁ ତିନି ରଥକୁ ସେବାୟତ ଓ ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଚକଡ଼ାକୁ ଟାଣି ଅଣାଯିବ। ପରେ ସେଠାରେ ରଥଗୁଡ଼ିକର ଉତ୍ତର ମୋଡ଼ କରାଯିବ। ରଥଯାତ୍ରା ନୀତିକାନ୍ତିକୁ ସରଳ ଓ ଶୃଙ୍ଖଳିତ କରିବା ପାଇଁ ଆଜି ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସକାଳ ଧୂପ ପରେ ରଥଖଳାରେ ଆଜ୍ଞାମାଳ ବିଜେ ହେବ ଏବଂ ଚକ ଅଖରେ ତୈଳ ଲାଗି କରାଯିବ। ଭୋରୁ ମହାପ୍ରଭୁଙ୍କ ବନକ ଲାଗି ନୀତି ଶେଷ ହେବା ପରେ ରାତିରେ ସେନାପଟା ଲାଗି ନୀତି ଅନୁଷ୍ଠିତ ହେବ। ଆସନ୍ତାକାଲି ଯେପରି ସଅଳ ପହଣ୍ଡି ଓ ରଥଟଣା ହୋଇପାରିବ, ସେଥିପାଇଁ ଆଜି ନୀତିକାନ୍ତିକୁ ତ୍ୱରାନ୍ୱିତ କରାଯାଉଥିବା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ଆଜି ଶ୍ରୀମନ୍ଦିରରେ ପ୍ରତିପଦା ତିଥିରେ ମହାପ୍ରଭୁଙ୍କ ଉଭାଯାତ୍ରା ଅନୁଷ୍ଠିତ ହେଉଛି। ଆସନ୍ତାକାଲି ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ଥିବାରୁ ଆଜି ରଥଖଳାରୁ ତିନି ରଥକୁ ସେବାୟତ ଓ ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଚକଡ଼ାକୁ ଟାଣି ଅଣାଯିବ। ପରେ ସେଠାରେ ରଥଗୁଡ଼ିକର ଉତ୍ତର ମୋଡ଼ କରାଯିବ। ରଥଯାତ୍ରା ନୀତିକାନ୍ତିକୁ ସରଳ ଓ ଶୃଙ୍ଖଳିତ କରିବା ପାଇଁ ଆଜି ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସକାଳ ଧୂପ ପରେ ରଥଖଳାରେ ଆଜ୍ଞାମାଳ ବିଜେ ହେବ ଏବଂ ଚକ ଅଖରେ ତୈଳ ଲାଗି କରାଯିବ। ଭୋରୁ ମହାପ୍ରଭୁଙ୍କ ବନକ ଲାଗି ନୀତି ଶେଷ ହେବା ପରେ ରାତିରେ ସେନାପଟା ଲାଗି ନୀତି ଅନୁଷ୍ଠିତ ହେବ। ଆସନ୍ତାକାଲି ଯେପରି ସଅଳ ପହଣ୍ଡି ଓ ରଥଟଣା ହୋଇପାରିବ, ସେଥିପାଇଁ ଆଜି ନୀତିକାନ୍ତିକୁ ତ୍ୱରାନ୍ୱିତ କରାଯାଉଥିବା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ଆଜି ଶ୍ରୀମନ୍ଦିରରେ ପ୍ରତିପଦା ତିଥିରେ ମହାପ୍ରଭୁଙ୍କ ଉଭାଯାତ୍ରା ଅନୁଷ୍ଠିତ ହେଉଛି। ଆସନ୍ତାକାଲି ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ଥିବାରୁ ଆଜି ରଥଖଳାରୁ ତିନି ରଥକୁ ସେବାୟତ ଓ ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଚକଡ଼ାକୁ ଟାଣି ଅଣାଯିବ। ପରେ ସେଠାରେ ରଥଗୁଡ଼ିକର ଉତ୍ତର ମୋଡ଼ କରାଯିବ। ରଥଯାତ୍ରା ନୀତିକାନ୍ତିକୁ ସରଳ ଓ ଶୃଙ୍ଖଳିତ କରିବା ପାଇଁ ଆଜି ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସକାଳ ଧୂପ ପରେ ରଥଖଳାରେ ଆଜ୍ଞାମାଳ ବିଜେ ହେବ ଏବଂ ଚକ ଅଖରେ ତୈଳ ଲାଗି କରାଯିବ। ଭୋରୁ ମହାପ୍ରଭୁଙ୍କ ବନକ ଲାଗି ନୀତି ଶେଷ ହେବା ପରେ ରାତିରେ ସେନାପଟା ଲାଗି ନୀତି ଅନୁଷ୍ଠିତ ହେବ। ଆସନ୍ତାକାଲି ଯେପରି ସଅଳ ପହଣ୍ଡି ଓ ରଥଟଣା ହୋଇପାରିବ, ସେଥିପାଇଁ ଆଜି ନୀତିକାନ୍ତିକୁ ତ୍ୱରାନ୍ୱିତ କରାଯାଉଥିବା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ଆଜି ଶ୍ରୀମନ୍ଦିରରେ ପ୍ରତିପଦା ତିଥିରେ ମହାପ୍ରଭୁଙ୍କ ଉଭାଯାତ୍ରା ଅନୁଷ୍ଠିତ ହେଉଛି। ଆସନ୍ତାକାଲି ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ଥିବାରୁ ଆଜି ରଥଖଳାରୁ ତିନି ରଥକୁ ସେବାୟତ ଓ ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଚକଡ଼ାକୁ ଟାଣି ଅଣାଯିବ। ପରେ ସେଠାରେ ରଥଗୁଡ଼ିକର ଉତ୍ତର ମୋଡ଼ କରାଯିବ। ରଥଯାତ୍ରା ନୀତିକାନ୍ତିକୁ ସରଳ ଓ ଶୃଙ୍ଖଳିତ କରିବା ପାଇଁ ଆଜି ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସକାଳ ଧୂପ ପରେ ରଥଖଳାରେ ଆଜ୍ଞାମାଳ ବିଜେ ହେବ ଏବଂ ଚକ ଅଖରେ ତୈଳ ଲାଗି କରାଯିବ। ଭୋରୁ ମହାପ୍ରଭୁଙ୍କ ବନକ ଲାଗି ନୀତି ଶେଷ ହେବା ପରେ ରାତିରେ ସେନାପଟା ଲାଗି ନୀତି ଅନୁଷ୍ଠିତ ହେବ। ଆସନ୍ତାକାଲି ଯେପରି ସଅଳ ପହଣ୍ଡି ଓ ରଥଟଣା ହୋଇପାରିବ, ସେଥିପାଇଁ ଆଜି ନୀତିକାନ୍ତିକୁ ତ୍ୱରାନ୍ୱିତ କରାଯାଉଥିବା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି।